Urmila Mohanty.
Sardar Vallabh ଭାଇ ପଟେଲଙ୍କର 150ତମ ଜୟନ୍ତୀ ଯେଉଁ ପାଳନ କରାଯାଉଛି, ସେଥିପାଇଁ ଏକତା ପଦଯାତ୍ରାରେ ଆଜି ଆସ୍କା ସଂସଦୀୟ କ୍ଷେତ୍ରର ଶେରଗଡ଼ ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହେଇଥିଲା। ଆପଣମାନେ ଦେଖିଥିବେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ, କୋଉଠି ନା କୋଉଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ବିଷୟରେ ସମସ୍ତେ ଏତେ ଜାଣିଛନ୍ତି ବୋଲି ମଧ୍ୟ ଆମେ ଜାଣିବାକୁ ତେଣୁ ତାଙ୍କୁ ସମ୍ମାନ
Urmila Mohanty. K Saubhagyalakshmi Rao.
ସଫଳ ହେଇଛି ବୋଲି ଆମେ ଅନୁମାନ କରୁଛୁ।
ଆଜି ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଯେଉଁ 150ତମ ଜୟନ୍ତୀ, ସେଥିପାଇଁ ଆମେ ଶେରଗଡ଼ର ଗାନ୍ଧୀ ସ୍କୁଲ, ମହାତ୍ମା ଗାନ୍ଧୀ ସ୍କୁଲର ପଦଯାତ୍ରା ଆରମ୍ଭ କରିଥିଲୁ। ମାନ୍ୟବର ବିଧାୟକ କମିଶନର ପ୍ରତାପ ନାୟକ ତାକୁ ଉଦ୍ଘାଟନ କରିଥିଲେ। ତା ସହିତ ରାସ୍ତାରେ ଆମ ସହିତ ଆମର ପ୍ରିୟ MP Anita ଆପା ଯୋଗ ଦେଇଥିଲେ। ଆଉ ଶେଷରେ ଅନିତା
ତପସ୍ୱିନୀ ବେହେରା, ଅର୍ପିତା ସାହୁ।
ଇଏ କହିଲେ, ଆଜିର ଦିନ ମାନେ 150ତମ ଜୟନ୍ତୀ ପାଇଁ
ଟିକେ ସମସ୍ତେ ଟିକେ ଯୋଉମାନେ ପ୍ରାଇଜ ନେବେ ଟିକେ ଆଗକୁ ପଳେଇ ଆସିବେ ପ୍ଲିଜ।
ୟୁନିଟି ୟୁନିଟି ପାଇଁ ଏଇଟା ଗୋଟେ ଉଦାହରଣ।
ତପସ୍ୱିନୀ ବେହେରା।
ସେମିତି ସାରା ଦେଶକୁ ସ୍ୱାଧୀନତା ପରେ ଦେଶକୁ ଗୋଟିଏ ସୂତାରେ ବାନ୍ଧିକି କରିଲେ।
Arpita Sahu, People's Degree College Khallikote.
ଯଦି ବା ମହାତ୍ମା ଗାନ୍ଧୀ ନାଁ ଆସୁଛି, ଦେଶ ସ୍ୱାଧୀନ କରିଛନ୍ତି, କିନ୍ତୁ ଆକ୍ଚୁଆଲି ପ୍ରଥମ ହୋମ୍ ମିନିଷ୍ଟର, ପ୍ରଥମ ଡେପୁଟି CM, deputy PM ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
Shraddhanjali Nahak. Shraddhanjali Nahak.
ତାଙ୍କର ଯେଉଁ
Smriti Ranjan Patnaik, Aska Science College.
ତାଙ୍କ ଉପାୟରେ Entire Bharat ବର୍ଷକୁ ସେ ଗୋଟିଏ ଏକତାରେ ପରିଣତ କରିଥିଲେ। ଗୋଟିଏ ସୂତାରେ 522ଟି ଇଏ ଥିଲା, ଡିଭିଜନ ଥିଲା ଓଡ଼ିଶା, ଇଣ୍ଡିଆ, ତାକୁ 522କୁ ଗୋଟିଏ କଲେ। ଆଉ ଦୁଇ ତିନିଟି ଯେଉଁମାନେ Hyderabad ହଉ, ଜୁନାଗଡ଼ ହଉ, ବାବୁ କାଶ୍ମୀର ହଉ, ଯେଉଁଟାକି ସେମାନେ ପାକିସ୍ତାନକୁ ଯିବେ ବୋଲି ଚିନ୍ତା କରୁଥିଲେ, ତାଙ୍କୁ ବି ବଳେ ବଳେ ତାଙ୍କ ଉପାୟରେ ତାକୁ Bharat ବର୍ଷ।
Smriti Ranjan Patnaik, Aska Science College, Aska. Ishan Rath, RCM Science College, Khallikote.